ହେଲମେଟ୍ ପିନ୍ଧିନଥିଲେ ବୋଲି ଟ୍ରକ୍ ଚାଳକ ଗଣିଛନ୍ତି ଜରିମାନା। କେବଳ ଚାଳକ ନୁହନ୍ତି, ବସିଥିବା ହେଲ୍ପର ପାଇଁ ମଧ୍ୟ ପିଲିୟନ ହେଲମେଟ୍ ପାଇଁ କଟାଯାଇଛି ଚାଲାଣ। ଏଭଳି ବିଚିତ୍ର ଘଟଣା ଯାଜପୁର ପୋଲିସ, ଯାହାକି ଯାଜପୁର ଅଞ୍ଚଳରେ ଘଟିଛି ଏବଂ ସୂଚନା ଅନୁସାରେ ପହର କଣ୍ଟାର ଜ୍ୟୋତିରଞ୍ଜନ ସାହୁଙ୍କର ଏକ ଟ୍ରକ୍ ରହିଛି। ଏହି ଟ୍ରକ୍ ନେଇ ଚାଳକ ଯିଏକି ଯାଜପୁରରୁ ଚଣ୍ଡିଖୋଲକୁ ଫେରୁଥିଲେ। ଚଣ୍ଡିଖୋଲ ଛକଠାରୁ 1 କିଲୋମିଟର ଦୂରରେ ପୋଲିସ ପକ୍ଷରୁ କୋଭିଡ କଟକଣା ଏନଫୋର୍ସମେଣ୍ଟ ଚାଲିଥିଲା। ଚାଳକ ପ୍ରକାଶ ମାସ୍କ ପିନ୍ଧିଥିଲେ, କିନ୍ତୁ ତାହା ଟିକେ ଖସି ଯାଇଥିଲା। ଏଣୁ ତାଙ୍କୁ ଚାଲାଣ କାଟିବା ପାଇଁ ଅଧିକାରୀ କହିଥିଲେ। କିଛି ସମୟ ଯୁକ୍ତି ହେବାରୁ ଅଧିକାରୀ ରାଗି ଯାଇଥିଲେ ଆଉ ଚାଲାଣ କାଟିବା ପାଇଁ ଯୋଜନା କରିଥିଲେ। ହେଲେ ମାସ୍କ ପାଇଁ ମାତ୍ର 100ରୁ 200 ଟଙ୍କା କାଟିବାକୁ ଥିଲା, କିନ୍ତୁ ଅଧିକାରୀ ରାଗି ଯାଇଥିବାରୁ 1000 ଟଙ୍କିଆ ଫାଇନ୍ କାଟିବାକୁ ନିୟମ ଖୋଜିଥିଲେ। ହେଲମେଟ୍ ଆଇନରେ 1000 ଟଙ୍କାର ଜରିମାନା ଥିବା ଦେଖି ଏହି ଚାଲାଣ କାଟିଥିଲେ। ହେଲେ ଗାଡ଼ି ଯେ ଟ୍ରକ୍ ଥିଲା, ଏକଥା ଚାଲାଣ କାଟିବା ବେଳେ ଅଧିକାରୀ ଭୁଲି ଯାଇଥିଲେ। ଟ୍ରକ୍ ନମ୍ବର ପକାଇ ହେଲମେଟ୍ ପାଇଁ ଚାଲାଣ କାଟିଥିଲେ। ଏହି ଚାଲାଣ ଏବେ ଭାଇରାଲ ହେବାରେ ଲାଗିଛି। ଅଧିକାରୀ ରାଗିଲେ କ'ଣ କ'ଣ କରିପାରନ୍ତି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଯାଜପୁରରେ ଏଭଳି ଗୋଟିଏ ଅଜବ ଘଟଣା ଦେଖିବାକୁ ମିଳିଛି, ଅର୍ଥାତ୍ ଚାଲାଣ କାଟିବେ ବାବୁ, ଗୋଟେ ଏଭଳି ଉଦ୍ଦେଶ୍ୟ ନେଇକି ସେ ଯେ ଟ୍ରକ୍ର ଚାଲାଣ କାଟିଛନ୍ତି, ଏକଥା ହୁଏତ ରାଗରେ ଭୁଲି ଯାଇଛନ୍ତି ଅଧିକାରୀ ଜଣକ ବା ପୋଲିସ ବାବୁ ଜଣକ ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ ଏହା ଭାଇରାଲ ହେଉଛି ଚାଲାଣଟି। ଅଧିକ ଆଲୋଚନା କରିବା, ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଅନିଲ, ଗୋଟେ ଅଜୀବ ଘଟଣା ଦେଖିବାକୁ ମିଳିଛି ଯେ ଟ୍ରକ୍ ଡ୍ରାଇଭର ହେଲମେଟ୍ ପିନ୍ଧିନଥିଲେ ବୋଲି ଚାଲାଣ କଟାଯାଇଛି। ତ ବର୍ତ୍ତମାନ ସମୟରେ ଏ ଘଟଣା ନେଇ କ'ଣ କହୁଛନ୍ତି ଯୋଉ ଅଧିକାରୀ ଜଣକ ବା ପୋଲିସ ବାବୁ ଜଣକ ଏଭଳି ଚାଲାଣ କାଟିଥିଲେ? ତାଙ୍କ ପ୍ରତିକ୍ରିୟା ମିଳିପାରୁଛି? ସେ ଜାଣିଥିଲେ ଯେ ସେ କ'ଣ ପାଇଁ ଚାଲାଣ କାଟିଛନ୍ତି, ଟ୍ରକ୍ର ନା ଟୁ ହ୍ୱିଲରର?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଇଏ ଗୋଟେ ଯାଜପୁର ପୋଲିସର ଅଜବ ଗୋଟେ ନୀତି କହିବାକୁ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଣେ ଟ୍ରକ୍ ଚାଳକ ଠାରୁ ହେଲମେଟ ପାଇଁ ପଇସା କଟାଯାଇଛି, ଯାହା ବର୍ତ୍ତମାନ ଯୋଉ ଭାଇରାଲ ହଉଛି, ସେ ରସିଦ ଭାଇରାଲ ହଉଛି ଆଉ ତାକୁ ନେଇ ମଧ୍ୟ ଖବର ପ୍ରକାଶିତ ହେଇଛି। ଯଦି କହିବା, ଭୁବନେଶ୍ୱର ନହରଖଣ୍ଡା ଅଞ୍ଚଳର ଯୋଉ ଜ୍ୟୋତି ରଞ୍ଜନ ସାହୁ ଅଛନ୍ତି, ତାଙ୍କର ଗୋଟେ ଗାଡି ଯାଜପୁର ଆସିଥିଲା ଟ୍ରକ୍, ଯାହାର ଚାଳକ ଥିଲେ ପ୍ରକାଶ ପାଣି। ସେ ଗାଡି ନେଇ ଯାଉଥିଲା ବେଳେ ଯୋଉ ଯାଜପୁର ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ଯୋଉ ସ୍କ୍ୱାଡ ଜାତୀୟ ରାଜପଥରେ ଚଢଉ କରନ୍ତି ଏବଂ ଜୋରିମାନା ଆଦାୟ କରନ୍ତି, ତାଙ୍କ ହାବୁଡରେ ପଡିଯାଇଥିଲା ଏବଂ ସେ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା, ଯାହା ଫଳରେ ସେ ଯେହେତୁ ମାସ୍କ ପିନ୍ଧିଥିଲେ ଏବଂ ନାକ ତଳକୁ ମାସ୍କଟା ରହିଥିଲା, ତେଣୁ ପୋଲିସ ଅଧିକାରୀ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଯେହେତୁ ମାସ୍କ ପାଇଁ ସରକାରଙ୍କର ଯୋଉ ନିୟମ ରହିଛି, 200 ଟଙ୍କାର ମାତ୍ର ଫାଇନ ରହିଛି, ତେଣୁ ସେ ଫାଇନ ଯଦି ମାନେ ଉପଯୁକ୍ତ ନୁହେଁ ବୋଲି ପୋଲିସ ବାବୁ ମାନେ ଅନୁଭବ କଲେ, ତେଣୁ ସେହି ରାଗରେ ଟ୍ରକ୍ ନମ୍ବର ଲଗାଇକି ସେ କାଟିଛନ୍ତି, ହେଲମେଟର ଫାଇନ କାଟିଛନ୍ତି ଏବଂ ତାଙ୍କ ଟ୍ରକ୍ ସହିତ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ, ସହଯୋଗୀଙ୍କ ପାଇଁ ଯୋଉ ହେଲମେଟ ଅଛି ସେଥିପାଇଁ ବି ଫାଇନ ଲଗେଇଛନ୍ତି। ନିଶ୍ଚିତ ଭାବରେ ଯୋଉ ଘଟଣାଟି ଭାଇରାଲ ହଉଛି, ଖବର ମଧ୍ୟ ପ୍ରକାଶିତ ହେଇଛି, ଆକୁ ନେଇକି ଯାଜପୁର ପୋଲିସକୁ ବିଭିନ୍ନ ଆଡୁ ନିନ୍ଦା କରାଯାଉଛି ଏବଂ ଏପରି ଏକ ପୋଲିସ ଅଧିକାରୀ ମାନେ ଏତେ ତଳ ସ୍ତରକୁ ଯାଇପାରନ୍ତି, ଏମିତି ରାଗ ସୁଝାଇବା ପାଇଁ ଜଣେ ଟ୍ରକ୍ ଅଧିକାରୀଙ୍କୁ ହେଲମେଟ ପିନ୍ଧିବା ନାଁରେ ଯୋଉ ଚାଲାଣ କଟା ହଉଛି, ୟାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କିନ୍ତୁ ପ୍ରକୃତ ପକ୍ଷରେ ଆର ଯୋଉ ଆମେ କହିବା, ପ୍ରକୃତ ପକ୍ଷରେ ଯୋଉ ହେଇଛି, ଯୋଉ କୋଉ ଅଧିକାରୀ ଚାଲାଣ କାଟିଛନ୍ତି ଆଉ କୋଉ ଥାନା ଅଧୀନରେ ଅଞ୍ଚଳ ଯାଉଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯାଜପୁର ଏସପିଙ୍କର ମଧ୍ୟ ଏ ଘଟଣା ନଜରକୁ ଆସିଛି।
ନିହାତି ତ କୋଉ ଅଧିକାରୀ ଏଇ ଚାଲାଣ କାଟିଲେ ତାହା ତ ବର୍ତ୍ତମାନ ସୁଦ୍ଧା ଜଣା ପଡ଼େନି, କିନ୍ତୁ ଘଟଣାଟି କୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି ଅନିଲ, ଯେମିତି ଆପଣ କହୁଥିଲେ, କାରଣ ଚାଲାଣ କାଟିବି ଏଭଳି ଗୋଟିଏ ଉଦ୍ଦେଶ୍ୟ ନେଇକି ଏବଂ ବାବୁ ରାଗିଲେ କ'ଣ କ'ଣ କରିପାରନ୍ତି ତାର ଗୋଟିଏ ଉଦାହରଣ ଏହା ହେଉଛି। କାରଣ ଟ୍ରକ୍ ଡ୍ରାଇଭରଙ୍କୁ ହେଲମେଟ୍ ନ ପିନ୍ଧିବା ପାଇଁ ଚାଲାଣ କାଟିଛନ୍ତି ବାବୁ ଜଣକ ବା ପୋଲିସ ବାବୁ ଜଣକ, ଯେଉଁ ଘଟଣା ସାମ୍ନାକୁ ଆସିଛି ଏବଂ ଏ ଚାଲାଣଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ।